ଅନ୍ତର୍ଗତ କୁମିରିମୁଣ୍ଡା ଗାଁ ନିକଟରେ ଘରୋଇ କୋଇଲା କମ୍ପାନୀରୁ କୋଇଲା ପରିବହନକୁ ଚଳଚଞ୍ଚଳ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ସେମାନେ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ତହସିଲଦାର, ଆରଡିସି, ବିଧାୟକ, କେନ୍ଦ୍ର ମନ୍ତ୍ରୀ, ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଉକ୍ତ ଡିପୋକୁ ତାଳଚେରରୁ କୋଇଲା ଏଠାକୁ ଆସିବ। ଏଠାରୁ ଟ୍ରେନ୍ ସାହାଯ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ କେତେଜଣ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗ୍ରାମବାସୀଙ୍କୁ ଉସ୍କାଇ ଡିପୋକୁ ବନ୍ଦ କରିବା ପାଇଁ ବିରୋଧ କରି ଆସୁଛନ୍ତି, ଯାହାଫଳରେ କୋଇଲା ଅନ୍ୟ ସ୍ଥାନକୁ ପରିବହନ ହୋଇପାରୁନାହିଁ। ଗ୍ରାମରେ 123ଟି ପରିବାର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା, ମୋତେ ନିକି ନେମ୍ ଛବି ବୋଲି ଡାକନ୍ତି। ମୋ ନାଁ ଲକ୍ଷ୍ମଣ ବେହେରା।
ଆଚ୍ଛା, ଏଇ ଯେଉଁ କୋଇଲା ଡିପୋ ଉପରେ ଆପଣ କ'ଣ କହିବେ? ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ହେଇଛି ଅସୁବିଧା?
କରୋନା ଭାଇରସ୍ ପାଇଁ ଆମେ ବାହାର ରାଜ୍ୟକୁ, ଆମେ ହେଲୁ ସବୁ ଛୋଟ ଜାତିର SC ST ଲୋକ, ପାଣ ସମ୍ପ୍ରଦାୟର ଲୋକ। ଆମେ କରୋନା ଭାଇରସ୍ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଆଉ ଯାଇପାରୁନୁ, କାରଣ ସବୁଆଡ଼େ ସରକାର ଗାଡ଼ି ମଟର ବନ୍ଦ କରିଦେଲେ, ଆମେ ଆଉ ଦାଦନ ଖଟିବାକୁ ଯାଇପାରୁନୁ। ଆମର ଏଠି ଏ ଡିପୋ ହେଲେ ଆମର ପ୍ରତ୍ୟେକ ପ୍ରଜା, ଆମର ଗାଁ ସହିତ ଆଉ ଯେଉଁ ସାହି ଦୁଇ ଚାରିଟା ବି ଅଛନ୍ତି, ମିଳିମିଶିକି ଦୁଇଟା ଗାଁ ଅଛନ୍ତି, ଆମେ ଆମ ଏଠି କର୍ମ ନିଯୁକ୍ତି କରିକି ଚଳିବୁ। ଆମର ଏଠାରେ କୌଣସି ଅଭିଯୋଗ ନାହିଁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ପରିବାର ଭରଣ ପୋଷଣ କିଭଳି କରୁଛନ୍ତି, ସେ ବିଷୟରେ ଟିକେ କହିବେ?
ପରିବାର ଭରଣ ପୋଷଣ ଆଜ୍ଞା, ଜମିବାଡ଼ି ଦୁଇ ଖଣ୍ଡ ଅଛି, ଚାଷ କରୁଛି। ସେଟା ତ ରେଲୱେରେ ବି କ୍ଷତିଗ୍ରସ୍ତ ହେଇକିରି ରହିଲୁ, ରେଲୱେରେ ବି ଗଲା, ଆମ ଗାଁରେ ଡବଲ ଲାଇନ୍ ହେଇକିରି ଗଲା। ଯୋଉଟା ଯେମିତି କୁଲି ମୂଲିଆ ଯୋଡ଼େ ଲଗେଇକିରି ମୋହର ମୁନସିଲ ହେଇକିରି କର୍ମ କରିକି ଚଳେ ଆଜ୍ଞା।
ସରକାରଙ୍କ ବର୍ତ୍ତମାନ ଆପଣ କ'ଣ ମତ ରଖିବେ? ସରକାରଙ୍କ ଦାବି କ'ଣ?
ସରକାରଙ୍କ ମତ ଉପରେ ଆମେ ଆମ ଗାଁରେ ଏଇ ଜିନିଷଟା ହେଲେ ଆମେ ସମସ୍ତେ ଗରିବ ସମ୍ପ୍ରଦାୟର ଲୋକ, ମୂଲ ମଜୁରିଆ ଲୋକ, ଆମକୁ ଏଠି କର୍ମ ନିଯୁକ୍ତି ଦିଆଯାଉ, ଆମେ କର୍ମ କରି ମୂଲ ମଜୁରିଆ କରିକି ଏଠି ଚଳିବୁ।
ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ନ୍ୟୁଜ୍।